ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ତାରିଖ 23/07/2021, ଶୁକ୍ରବାର। ଆଜିଠୁ ଟୋକିଓ ଅଲିମ୍ପିକ୍ସ, ନଜରରେ ଚାରି ଓଡ଼ିଆ। ବଙ୍ଗୋପସାଗରରେ ଲଘୁଚାପ, ବଡ଼ ଧରଣର ବର୍ଷା ସମ୍ଭାବନା, 20 ଜିଲ୍ଲାରେ ପ୍ରବଳ ବର୍ଷିବ। ରଥ ଉପରେ ସମାପନ ହେଲା ଅଧରପଣା ନୀତି, ଶ୍ରୀଜୀଉଙ୍କ ସହ ଯାଇଥିବା ଅଶରୀରୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ କରାଗଲା ଅର୍ପଣ। ୱେବସାଇଟ୍ରେ ଉପଲବ୍ଧ ହେଲା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼, 15,151 ପରୀକ୍ଷାର୍ଥୀଙ୍କ ପାଇଁ 504 ସେଣ୍ଟର। ଗୋପାଳପୁରରେ ଟାଟାର ଚା ପ୍ୟାକେଜିଂ ପ୍ଲାଣ୍ଟ ଉଦ୍ଘାଟିତ, 900 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବ୍ରହ୍ମପୁର ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କର ମୃତ୍ୟୁ, ଉଦ୍ଧାର କରିବାକୁ ଯାଇ ଜଣକ ପରେ ଜଣେ ମୃତ। ପାଞ୍ଚ ବିଧାୟକଙ୍କୁ ତାଲା ପକାଇଲେ ସାମ୍ବାଦିକ, ମହିଳା ପୋଲିସ ଅଧିକାରୀଙ୍କ ସାମ୍ବାଦିକଙ୍କୁ ଚାପୁଡ଼ା ପ୍ରତିବାଦରେ କେନ୍ଦ୍ରାପଡ଼ାରେ ହଙ୍ଗାମା। ଏଟିଏଫ୍ ସୌମ୍ୟରଞ୍ଜନଙ୍କ ଘରେ କ୍ରାଇମ୍ ସିନ୍ ଦେଖିଲା ପୋଲିସ। ସେପଟେ ଦକ୍ଷିଣାଞ୍ଚଳ ଡିଆଇଜି କହିଲେ ମିଳିଛି ବଡ଼ ସୁରାଗ, ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟ ଉପରୁ ହଟିବ ପରଦା। ପେଗାସସ୍ ଉପରେ ଉତ୍ତର ରଖିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କହିଲେ ମୌସୁମୀ ଅଧିବେଶନ ପୂର୍ବରୁ ଜାଣିଶୁଣି କରାଯାଇଛି ଏଭଳି ରିପୋର୍ଟ, ଅଭିଯୋଗରେ ନାହିଁ କୌଣସି ସତ୍ୟତା। କୁଆଖାଇ ନଈବାଲିରୁ ମିଳିଲା ଯୁବକଙ୍କ ମୃତଦେହ, ହତ୍ୟା କରି ବାଲି ଭିତରେ ପୋତି ଦେଇଥିବା ସନ୍ଦେହ, ଏଯାଏ ସ୍ପଷ୍ଟ ହୋଇନି ପରିଚୟ। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଶେଷ ତଥା ଅନ୍ତିମ ଦିନିକିଆ, ଭାରତ ସିରିଜରେ 2ରେ ଆଗୁଆ। 11% ମହଙ୍ଗା ଭତ୍ତା ପାଇଁ ଦାବି କଲା ଓଡ଼ିଶା ରାଜସ୍ୱ ଅମଲା ସଂଘ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, 124 ଦେଶକୁ ବ୍ୟାପିଲାଣି କରୋନାର ଡେଲ୍ଟା ଭାରିଏଣ୍ଟ, କିଛି ମାସ ମଧ୍ୟରେ ଆଣିପାରେ ମହାମାରୀ ଭଳି ସ୍ଥିତି। ପଞ୍ଜାବ କଂଗ୍ରେସ କନ୍ଦଳରେ ଲାଗିଲା ବ୍ରେକ୍, ସିନ୍ଧୁଙ୍କ ଦାୟିତ୍ୱ ଗ୍ରହଣ କଲେ ସମାରୋହରେ ସାମିଲ ହେବା ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଲଦାଖରେ ହେବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଏଥିପାଇଁ ଖର୍ଚ୍ଚ ହେବ 750 କୋଟି ଟଙ୍କା। ଭାରତର ପ୍ରଥମ ମହାକାଶ ପର୍ଯ୍ୟଟକ ହେବେ ସନ୍ତୋଷ ଜର୍ଜ, ବୁଲି ସାରିଛନ୍ତି 130ଟି ଦେଶ। ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ, ଜୟ ଜଗନ୍ନାଥ।